ରାଉରକେଲାରେ ଚାଞ୍ଚଲ୍ୟ। ପଞ୍ଚାୟତ ଅଫିସରେ ଗଣଦୁଷ୍କର୍ମର ଅଭିଯୋଗ ଆସିଛି। ଏଭଳି ଅଭିଯୋଗ ଆସିଛି, ଗଣଦୁଷ୍କର୍ମ ଅଭିଯୋଗ ଝିରପାଣି ସରପଞ୍ଚଙ୍କ ସ୍ୱାମୀ ଅଜୟ ଖାଲକୋ ଏବଂ ତାଙ୍କ ସହଯୋଗୀଙ୍କ ନାଁରେ ଏଭଳି ଅଭିଯୋଗ ଆସିଛି। ଏନେଇ ଝିରପାଣି ଥାନାରେ ଅଭିଯୋଗ କରିଛନ୍ତି ପୀଡ଼ିତା। ଗତ 4 ତାରିଖରେ ପଞ୍ଚାୟତ କାର୍ଯ୍ୟାଳୟରେ ରାଜ୍ୟ ସୁରକ୍ଷା ଯୋଜନାରେ, ଖାଦ୍ୟ ସୁରକ୍ଷା ଯୋଜନାରେ ଚାଉଳ ବଣ୍ଟା ଯାଇଥିଲା। ମହିଳା ଜଣକ ପଞ୍ଚାୟତ ଅଫିସକୁ ଚାଉଳ ନେବାକୁ ଯାଇଥିଲେ, ସେଠାରେ ତାଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ କରିଛନ୍ତି ପୀଡ଼ିତା। ତେବେ ପୀଡ଼ିତାଙ୍କ ବୟାନ ରେକର୍ଡ କରି ତଦନ୍ତ କରୁଛି ପୋଲିସ। ଏନେଇ ଅଧିକ ସୂଚନା ଦେବାକୁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ରାଉରକେଲା ପ୍ରତିନିଧି ଅଶୋକ ଦାସ। ଅଶୋକ, କ'ଣ ରହିଥିଲା ପ୍ରକୃତର ଘଟଣା?
ଦେଖନ୍ତୁ, ପୀଡ଼ିତା ଆସିକି ସୂର୍ଯ୍ୟ ଅଭିଯୋଗ କରିଛି, ଲିଖିତ ଅଭିଯୋଗ କରିଛି ଜିରପାଣି ଥାନାରେ ଯେ ସେ ଗତକାଲି ଗତ 4 ତାରିଖ ଦିନ ଯାଇଥିଲା ରାଜ୍ୟ ସୁରକ୍ଷା ଯୋଜନାର ଯୋଉ ଚାଉଳ ଦିଆ ବଣ୍ଟନ କରାଯାଏ, ଚାଉଳ ପାଇଁ ଯାଇଥିଲା ଏବଂ ତାଙ୍କୁ କୁହାଯାଇଥିଲା ଯେ ଚାଉଳ 7 ତାରିଖ ଦିନ ଆସିବ, 7 ତାରିଖ ଦିନ ଚାଉଳ ଦିଆଯିବ। କିନ୍ତୁ ଏହା କହିଲା ପରେ ଯେତେବେଳେ ପୀଡ଼ିତା, ଯେତେବେଳେ ଅଭିଯୁକ୍ତ ଅଭିଯୋଗ କରିଛି, ପୀଡ଼ିତା ଫେରୁଥିଲା ଘରକୁ, ତ ସେଇଠି ସେ ତାକୁ ଗଣଦୁଷ୍କର୍ମ କରିଥିବାର ଅଭିଯୋଗ ଆଜି ସେ ଝିରପାଣି ଥାନାରେ କରିଛି। ଏବଂ ସେ ସବୁଠୁ ଗୋଟିଏ କଥା କହୁଛି ଯେ ଯିଏ ଅଛନ୍ତି ସରପଞ୍ଚ ଅଛନ୍ତି, ଯିଏ ପ୍ରଭା ଖାଲକୋ ଅଛନ୍ତି, ତାଙ୍କ ସ୍ୱାମୀ ଯିଏ ଅଜୟ ଖାଲକୋ ତାଙ୍କୁ ଦୁଷ୍କର୍ମ କରିଛନ୍ତି ଏବଂ ଅଜୟ ଖାଲକୋଙ୍କ ଯିଏ ଅଛନ୍ତି ସହଯୋଗୀ ରାଜେଶ ଟୋପ ମଧ୍ୟ ଦୁଷ୍କର୍ମ କରିଛନ୍ତି। ପୀଡ଼ିତାର ଅଭିଯୋଗ ଯେ ଦୁଇ ଜଣ ତାଙ୍କୁ ଦୁଷ୍କର୍ମ କରିଛନ୍ତି, ଜଣେ ହେଲେ ଅଜୟ ଖାଲକୋ ଯିଏକି ସରପଞ୍ଚଙ୍କ ସ୍ୱାମୀ ଏବଂ ଗୁରୁତର ଭାବେ ଅଭିଯୋଗକୁ ଗ୍ରହଣ କରିଛି ଝିରପାଣି ପୋଲିସ ଏବଂ ତଦନ୍ତ ଆରମ୍ଭ କରିଦେଇଛି। ତଦନ୍ତ ପୀଡ଼ିତାର ବୟାନ ରେକର୍ଡ ମଧ୍ୟ ପୋଲିସ କରିସାରିଛି ଏବଂ ପୀଡ଼ିତାର ଡାକ୍ତର ମାଇନା କରିବା ପାଇଁ ଡାକ୍ତରଖାନାକୁ ପଠାଇଛି ପୋଲିସ।
ତେବେ ଅଶୋକ, ଏଠି ଗୋଟେ ବଡ଼ କଥା ଆସୁଛି, ଯେଉଁମାନଙ୍କ ନାଁରେ ଅଭିଯୋଗ ଆସିଛି, ଅଜୟ ଖାଲକୋ ଏବଂ ତାଙ୍କ ସହଯୋଗୀ ଯେଉଁ ଟପ କଥା ଆପଣ କହିଲେ, ସେମାନଙ୍କୁ ପୋଲିସ ବର୍ତ୍ତମାନ ଗିରଫ କରି କିମ୍ବା ଅଟକେଇକି ପଚରାଉଚରା କରୁଛି କି?
ଦେଖନ୍ତୁ, ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ଦେଇଛି ସୂର୍ଯ୍ୟ, ଯେ ପୋଲିସ କହିବା କଥା ଯେ ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ଦୁଇ ଜଣଙ୍କ ସହିତ ଆମେ ଯୋଗାଯୋଗ କରୁଥିଲୁ ତାଙ୍କୁ ଥାନାକୁ ଆଣିବା ପାଇଁ, କିନ୍ତୁ ସେମାନଙ୍କର କୌଣସି କଣ୍ଟାକ୍ଟ ହୋଇପାରୁନାହିଁ। ତଥାପି ଆମେ ସେମାନଙ୍କୁ ଆଣିବା ପାଇଁ ବ୍ୟବସ୍ଥା କରୁଛୁ। ଯେହେତୁ ଘଟଣା ବର୍ତ୍ତମାନ ପ୍ରି ମେଚୁର ଷ୍ଟେଜରେ ଅଛି, ପୋଲିସ ସ୍ପଷ୍ଟ ଭାବେ କହୁଛି ଏବଂ ଘଟଣାକୁ ସବୁ ଦିଗକୁ ତଦନ୍ତ କରାଯାଉଛି ଏବଂ ପୀଡ଼ିତାର ଡାକ୍ତରୀ ମାଇନା ମଧ୍ୟ କରିବା ପାଇଁ ଡାକ୍ତରଖାନା ପଠାଯାଇଛି। କିନ୍ତୁ ଏହାରି ଭିତରେ ଗୋଟିଏ କଥା ପୋଲିସ କହିଛି, ନିଶ୍ଚିତ ଭାବରେ ଯଦି ଘଟଣା ସତ୍ୟ ଥାଏ, ନିଶ୍ଚିତ ଭାବରେ ଯୋଉ ଅଭିଯୁକ୍ତ ମାନଙ୍କ ନାଁ କହିଛି ପୀଡ଼ିତା, ସେ ଦୁଇ ଜଣଙ୍କୁ ଗିରଫ କରି କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ କରାଯିବ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଅଶୋକ ଆପଣଙ୍କ ସବିଶେଷ ସୂଚନା ପାଇଁ। ଆମେ ମଧ୍ୟ ଆଶା କରିବା ଯେ ଅଭିଯୁକ୍ତ ଯିଏ ବି ହେଉଥାଉ ନା କାହିଁକି, ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ।